ନିଶ୍ଚିତ ହେବା ପାଇଁ ଯାଉଛି ଏବଂ ଦଳୁଆ ସାହିରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ପିଇବା ପାଣିର ବ୍ୟବସ୍ଥା।
ପଂଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ଗାଁ ରାଜନୀତି। ଗାଁ ଗାଁରେ ପ୍ରଚାର ଉଷ୍ମତା ବଢୁଥିବା ବେଳେ ଏହା ଭିତରେ ଦେଖିବାକୁ ମିଳିଛି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ରାତି ଅଧିଆ ପ୍ରଚାର। ଗତକାଲି ରାତିରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରଚାର କରିଥିବା ବେଳେ ବିରୋଧୀ ବିଜେପି ଏଭଳି ପ୍ରଚାରକୁ ନିନ୍ଦା କରିଛି। ରାଜ୍ୟରେ ଜଣେ ଛାମୁଆ ନେତା ହୋଇ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ରାତି ଅଧରେ କେଉଁଭଳିଆ ପ୍ରଚାର କରୁଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛି। ଗତକାଲି ରାତିରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ପଞ୍ଚାୟତରେ ନିଜ ଶତାଧିକ ସମର୍ଥକମାନଙ୍କ ସହ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି।
ତୁ ତ ଭାଇନା ଶିଖିନଛୁ, ତୁ ଏଗୁଡ଼ାକରେ କ'ଣ କରୁଛୁ? ମୋ କହିବୁ ଯା। ଏଠି ନଥିଲି, ଶୁଣ, ଭୁବନେଶ୍ୱର ନାହିଁ, ମୁଁ ନିମାପଡ଼ାରେ ଗ୍ରୀନ୍ ଲ୍ୟାଣ୍ଡରେ ଥିବି, ଗ୍ରୀନ୍ ଲ୍ୟାଣ୍ଡ।
ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ କୁଞ୍ଜଲତା ସାମଲଙ୍କ ସହ ଦଳୀୟ ସମର୍ଥ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ମନ୍ତ୍ରୀ କହିଛନ୍ତି।
ଆଜି ସକାଳ 10:30ରୁ ପ୍ରଚାର କାର୍ଯ୍ୟ ଅଛି। 11 ନମ୍ବର, 18 ନମ୍ବର ଜୋନର ସମସ୍ତ ପଞ୍ଚାୟତ ବୋଲା ହେଇଛି। ଆଜି ହରିପୁରରେ ପ୍ରଚାର କାର୍ଯ୍ୟ ଶେଷ ହେବ। ଲୋକଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଏବଂ ବିଜୁ ଜନତା ଦଳକୁ ନିମାପଡ଼ା ପଞ୍ଚାୟତ ସମିତି ବିଜୁ ଜନତା ଦଳ ସପକ୍ଷରେ ଦେବା ପାଇଁ ଲୋକ ମନେଇ ସାରିଲେଣି। ତେଣୁ 32ଟା ପଞ୍ଚାୟତରେ ପ୍ରାୟ ସମସ୍ତ ସରପଞ୍ଚ, PS member ସହ ଜିଲ୍ଲା ପରିଷଦ ଗୁଡ଼ିକ ବିଜୁ ଜନତା ଦଳ ସପକ୍ଷରେ ଯିବା ପାଇଁ। ହରିପୁର ପଞ୍ଚାୟତରେ ଆମେ ସରଜଙ୍ଗ ବୁଲିଲୁ, ସରଜଙ୍ଗ ହରିଜନ ସାହି ଗଲୁ, ଗୋଡ଼ିମାଳ ଗଲୁ, ସରଜଙ୍ଗ ପ୍ରଧାନ ସାହି ଗଲୁ। ଏବେ ହରିପୁର ଶାସନରେ ଘଟଣା ହେଉଛି ଆମେ ଅଛେ। ତେଣୁ ଯେଉଁ ଗାଁକୁ ଗଲେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି। ଆଉ ଏ ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଦୁର୍ଗ ଭାବରେ ଘଟଣା ହେଉଛି ଆଗରୁ ପରିଚିତ। ଏହାର ନେତା ପୂର୍ବତନ ଯିଏ ଆମର ସଭାପତି ପ୍ରସନ୍ନ ମହାନ୍ତି ଥିଲେ।
ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ପ୍ରଚାର ପାଖାପାଖି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିବା ବେଳେ ରାଜ୍ୟ ନିର୍ବାଚନ ଆଚରଣ ବିଧିକୁ ମନ୍ତ୍ରୀ ଖୋଦ୍ ଉଲ୍ଲଂଘନ କରୁଥିବା ବିରୋଧରେ ଅଭିଯୋଗ ଆଣିଛନ୍ତି।
ମୁଁ ହେଉଛି ହରିପୁର ଗ୍ରାମ ପଞ୍ଚାୟତର ବିଜେପି ସଭାପତି। ମୋ ନାଁ ରବୀନ୍ଦ୍ର କୁମାର ସାହୁ।
ଏସଡିପିଓଙ୍କୁ ଏତେ ରାତିରେ ଯେଉଁ ଦାବିପତ୍ର ଦେଲେ, କ'ଣ ସେ ଦାବିପତ୍ର ଥିଲା?
ସେ ଦାବିପତ୍ର ଥିଲା, ବର୍ତ୍ତମାନ 7ଟାରୁ ଆମର ବନ୍ଦ ହେବା କଥା, ପ୍ରତି ପ୍ରଚାର ଏସବୁ ପ୍ରଚାର ସବୁ ବନ୍ଦ ହେବା କଥା। କୋଭିଡ଼ ବି ମଧ୍ୟ ସେମାନେ ଉଲ୍ଲଂଘନ କରିକିରି ରାତି 9:30ରୁ ଉର୍ଦ୍ଧ୍ୱ ହେବ ସେମାନେ ସମୀର ରଞ୍ଜନ ଦାସ, ଜିଲ୍ଲା ପରିଷଦ ଅଛନ୍ତି ସେଥିରେ କୁଞ୍ଜ ସାମଲ, ଆଉ ତାଙ୍କ କର୍ମୀମାନଙ୍କୁ ନେଇକରି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକରି ସେମାନେ ରାଲି କରୁଛନ୍ତି ରାତି 9ଟା 9:30 ଭିତରେ।
ଏସଡିପିଓ କ'ଣ କହିଲେ?
SDPO କହିଲେ ଯେ ମୁଁ କୋଭିଡ଼ ଉପରେ ଯାହା କରିପାରିବି, ଏଣୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ରାଲି ଚାଲିଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ 11ଟାରୁ ଉର୍ଦ୍ଧ୍ୱ ହେଲାଣି, ରାତି ରାଲି ଚାଲିଛି। ଏଣୁ ସେ ବିଜେଡ଼ି ବିଜୁ ଜନତା ଦଳ ପାଇଁ ସେମାନେ ପ୍ରଚାର କରୁଛନ୍ତି। ହଁ, ସରପଞ୍ଚ ସମସ୍ତେ, ୱାର୍ଡ଼ ମେମ୍ବର ସମସ୍ତେ, କ୍ୟାଣ୍ଡିଡେଟ୍ ସବୁ ଉପସ୍ଥିତ ଥିଲେ, ସେଥିରେ ସାମିଲ ଅଛନ୍ତି।
ଦାବି କ'ଣ ରଖିବେ?
ଦାବି ରଖିବୁ ଆର ବିହିତ କାର୍ଯ୍ୟାନୁଷ୍ଠାନ ହଉ।
କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାନଯାଏ କ'ଣ କରିବେ?
ହଁ, ତା ପାଇଁ ଆମେ ଯାହା ବେଳ ପଡ଼ିଲେ ଆମେ ରାସ୍ତାରୋକ କରିପାରୁ।
ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ପ୍ରଚାର ପାଖାପାଖି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିବା ବେଳେ ରାଜ୍ୟ ନିର୍ବାଚନ ଆଚରଣ ବିଧିକୁ ମନ୍ତ୍ରୀ ଖୋଦ୍ ଉଲ୍ଲଂଘନ କରୁଥିବା ବିରୋଧ ଅଭିଯୋଗ କରିଛନ୍ତି।
ବିଷୟରେ ଏହା କହିବୁ ଯେ ଶାସକ ଦଳ ସେମାନେ କ'ଣ ସବୁକିଛି କରିପାରିବେ? ରାତି 7ଟାରେ ରାଲି ବନ୍ଦ ହେବା କଥା, କିନ୍ତୁ ସେମାନେ 200 ଲୋକଙ୍କୁ ନେଇ ମୋଟର ରାଲି କରିକିରି ବର୍ତ୍ତମାନ ସେମାନେ କୋଭିଡ଼ କଟକଣାକୁ ଉଲ୍ଲଂଘନ କରିକିରି ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ଶାସନ ଚଳାଇଛନ୍ତି, ସେଥିପାଇଁ ଦାୟୀ କିଏ ହେବ? ବର୍ତ୍ତମାନ ଆଜ୍ଞା ଆମ ହରିପୁର ପଞ୍ଚାୟତ ଭିତରେ ସେ ଆଜି 11ଟା ରାତି ବି ରାଲି ବର୍ତ୍ତମାନ ଚାଲିଛି। ଯଦି କୋଭିଡ଼ରେ ବର୍ତ୍ତମାନ 10 ଜଣ ସଂକ୍ରମିତ ହୁଅନ୍ତି, ସେଥିପାଇଁ କିଏ ଦାୟୀ ହେବ? ପ୍ରଶ୍ନ ହେଉଛି ମୋର ଏଇଆ। ଗୋଟେ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ସେ ବର୍ତ୍ତମାନ ସରପଞ୍ଚ ନୋମିନି ଏବଂ ଜିଲ୍ଲା ପରିଷଦ ପାଇଁ ରାତିରେ ପ୍ରଚାର କରୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ? ଆଜ୍ଞା ଆମେ ଆସିଥିଲୁ ପିପିଲି ଥାନା, ସାର୍ଙ୍କୁ ଅଭିଯୋଗ କଲୁ, ଏସ୍ଡିଓଙ୍କୁ ଅଭିଯୋଗ କଲୁ। ସେ ବର୍ତ୍ତମାନ କହିଲେ ଯେ ୟାର କିଛି ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରିକି ଆପଣଙ୍କୁ ଜଣାଇବି। ସେ କହିଛନ୍ତି ଯେ ବିଡ଼ିଓଙ୍କୁ ବର୍ତ୍ତମାନ ଲିଖିତ ଆକାରରେ ଗୋଟେ ଅଭିଯୋଗ ଦିଅ, ଦେଲା ପରେ ବର୍ତ୍ତମାନ ମୁଁ କିଛିଟା ଆକ୍ସନ୍ ନେବି।
ଆଜ୍ଞା, ପଦକ୍ଷେପ ରହିବ ଏଇଆ ଯେ ବର୍ତ୍ତମାନ ବାରମ୍ବାର ଏଇଆ ହେଲେ ବର୍ତ୍ତମାନ ଆମେ ବାଧ୍ୟ ହେଇକି ରୋଡ଼ ଓହ୍ଲେଇବୁ, ବସିବୁ, ଆଉ ଏଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବୁ।
ଏନେଇ ହରିପୁର ପଞ୍ଚାୟତ ବିଜେପି ସଭାପତି ରବୀନ୍ଦ୍ର କୁମାର ସାହୁ ପିପିଲି ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ବିଜେପି ଚେତାବନୀ ଦେଇଛି। ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି କି ଏଭଳି ପ୍ରଚାରକୁ ସମର୍ଥନ ଦେଉଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ତା ଉପରେ ଆମେ ଆକ୍ସନ୍ କରିବୁ, ହେଲା। ଯଦି ଆମେ କିଛି ପ୍ରମାଣ ପାଇଲୁ, ମାସ୍କ ଫାସ୍କ ଲଗେଇ ନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖିନାହାନ୍ତି, ତାହେଲେ ଆମେ ଆକ୍ସନ୍ ଯାହା ନେବା କଥା ନେବୁ। କିନ୍ତୁ ଯଦି ଆଚରଣ ବିଧି ଅଛି, ମାନେ ଯୋଉଟା ପ୍ରଚାର ଯୋଉଠି ବନ୍ଦ ହେବା କଥା, ତାପରେ ମଧ୍ୟ ଜଣେ ମାଇକ୍ ବଜାଉଛି କି ପ୍ରଚାର କରୁଛି, ଆପଣ ସେଟା ଇଲେକ୍ସନ ଅଫିସରଙ୍କୁ ଜଣାଇପାରିବେ।
ସନ୍ଧ୍ୟା 7ଟାରେ
ସେ ତାଙ୍କ ଲେଭେଲରେ ସେ ଯାହା ଆକ୍ସନ୍ କରିବା, ତାଙ୍କୁ ଏକ୍ସପ୍ଲାନେସନ୍ ମାଗିବେ, ନୋଟିସ୍ ଜାରି କରିବେ, ତାଙ୍କର ଅଛି, ପ୍ରୋସିଡ଼ିଓର ଅଛି। ଏବେ ବି ଆମର ପିପିଲିରେ ଗୋଟେ ହେଇଥିଲା, ଆମେ ପିପିଲି ବିଡ଼ିଓଙ୍କୁ ଲେଖିକି ଜଣେଇଥିଲୁ। ସେ ଅନୁସାରେ ଆପଣ ଲେଖିକି ଜଣେଇବେ କାଲି। ଆଉ ଆଜି ତ ରାତି ହେଇଗଲାଣି, କାଲି ଲେଖିକି ଜଣାଇବେ ଯଦି ଚାହିଁବେ। ଠିକ୍ ଅଛି, ଆମେ ଦେଖୁଛୁ ଆମେ କ'ଣ କରାଯାଇପାରିବ। ଠିକ୍ ଅଛି। ହଁ।